ନମସ୍କାର, ଜୟ ଜଗନ୍ନାଥ। କୁନୁ କୁନୁ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଯିବା ଚାଲ ରାସ ପୂର୍ଣ୍ଣିମା ମେଳା ବୁଲିବା ପାଇଁ। ତ ଆମ ଗାଁରେ ରାସ ପୂର୍ଣ୍ଣିମା ପାଳନ ହେଉଛି, ତ ମୁଁ ଆସିଛି ମେଳା ଦେଖିବା ପାଇଁ। ତ ଆସ ବୁଲିଯିବା। ବହୁତ ସୁନ୍ଦର ବି ଲାଇଟ୍ ଲାଗିଛି, ସାଜସଜ୍ଜା ହେଇଛି, ଦୋକାନ ବଜାର ବି ପଡ଼ିଛି। ତ ଆସ ବୁଲିବା ଆଉ ଦେଖିବା କ'ଣ କ'ଣ ସବୁ ହେଇଛି ସାଜ। ଏଠି ଆମେ ସମସ୍ତେ ବସି ଖାଉଛୁ। ରାସ ପୂର୍ଣ୍ଣିମାରେ ବର୍ଷକୁ ଥରେ ଆମେ ସମସ୍ତେ ଏକାଠି ହଉ ଆଉ ବହୁତ ମଜାମସ୍ତି ବି ହୁଏ। ଦେଖନ୍ତୁ, ଆମେ ସମସ୍ତେ ମିଶିକି ଖାଉଛୁ। ବର୍ଷକୁ ଥରେ ସମସ୍ତେ ଏକାଠି ହୁଅନ୍ତି। ସମସ୍ତେ ବି ଆସନ୍ତି, ପିଇସା ପିଇସି ଆଉ ଭଉଣୀମାନେ ବି ସମସ୍ତେ ଆସିଛନ୍ତି। ସମସ୍ତେ ବସିକି ମଜା କରୁଛୁ। ଆଉ ବାପା ବସି ଯାଉ ମୁଢ଼ି ଗୋଳଉଛନ୍ତି, ଆମେ ସମସ୍ତେ ବସିକି ଖାଉଛୁ।
ବାପା ଗୋଳଉନ୍ତି, ବାପା ଗୋଳଉନ୍ତି, ତମେ ହଉଛୁ ଆରମ୍ଭ କରିବ। ବାପାଙ୍କର ଟୋପି।
ଖାଉରେ। ହଁ, ଚାଲ। ଉଷୁମ ଉଷୁମ ଥିବ, ଗୋଳେଇବ।
ଏଇ ଡ୍ରମ୍ ଟା ଯଦି ଖାଇଦବ ସବୁ ସେ ଭୁଜା, ତାହେଲେ ଜାଣିବି ଯେ ହଁ, ସବୁ
ଯାଇଦେବ। ସେଠି ଅଛି, ଆଉ ଉପରେ
ବା ଆହୁରି ଉପରେ ଡ୍ରମର ଗୋଟେ ଡ୍ରମ୍ ଭୁଜା, 10 କିଲୋ ଚାଉଳ ଭୁଜା ଭାଜିକି ମୁଁ ରଖୁଛି ଯେ। ଆଉ ଟିକେ ହାତ ବଡ଼ ତ ଦେଇ ଖାଇଦେ। ତା ବ୍ଲାଉଜ ଟା ଫୁଟିକି ବାହାରୁଛି ନା କହିଲେ।
ଦେଖ ନା।
ହଉ।
କିଏ? ମୁଁ ତ ଦେଇଛି।
ମୁଁ ସେଇଟା ଯାଉ ଏଟା ନା।
ବେଙ୍ଗଲ ନା କିଣିକି ରଖିଛି, ଆଇନା ପିନ୍ଧିବ।
କିସ ରଖୁଥିଲ ତା ନାଗି?
ବ୍ଲାଉଜ। ତୋ ଦେହକୁ ତ ହଉନି, ମୁଁ ଆଉ କିସ କରିବି? ତୋ ଯାହା ପିନ୍ଧିଲା ମାନୁନି।
ନା, ତାର ଟିକେ ଦେହ ଲାଗିଗଲାଣି।
ମୁଁ କହୁଛି ତାର ମତେ ସେ ବ୍ଲାଉଜ ହେଇଯିବ ସେ।
ଟିକେ ଲାଗିଗଲାଣି ତାର ଟିକେ। ତାକୁ କାଟେ।
ବାବୁଲି।
ବବୁଲି ଆଉ ଆନତେ ହାତ ଦେଖଉନୁ ତୋ ଚପଲ କିଏ ବସି ଚାଲିଗଲାଣି ନା କିସ ହଉଛ?
ଖୁସିକି ଗୋଟେ ଦିଅ।
ଝିଅମାନେ ଖାଇକି ଉଠିଗଲେ। ଏବେ ଜୋଇଁମାନେ ବସିଲେ ବାପାଙ୍କ ସାଙ୍ଗରେ। ଜୋଇଁମାନେ ବସିକି ଖାଇଲେ।
ପିଆଉଛୁ ପିଆଉଛୁ ପାଣି। ତାକୁ
ଏବେ ଠାକୁର ବାହାରିବେ। ଠାକୁର ବାହାରିଲେ ଆପଣଙ୍କୁ ଭିଡ଼ିଓ ସେୟାର କରିବେ ଆପଣଙ୍କ ସହିତ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।